କଂଗ୍ରାଚୁଲେସନ୍ସ। ଏତେ ବଡ଼ ବର୍ତ୍ତମାନ ଆପଣଙ୍କ ନାଁ ସାମ୍ନାକୁ ଆସିଲା ଲୋକସଭା ପ୍ରାର୍ଥୀ ହିସାବରେ, ଆପଣଙ୍କର ଏକ୍ସପେକ୍ଟେସନ ଏବଂ ଆପଣ କେମିତି କ'ଣ ଗ୍ରାଉଣ୍ଡ ୱାର୍କ ରଖିବେ, ସେ ନେଇକି ଟିକେ ମତ ରଖନ୍ତୁ।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି, ନ୍ୟୁଜ 18 ଜରିଆରେ ମୋ ବାର୍ତ୍ତା ପହଞ୍ଚେଇବା ପାଇଁ ଚାହିଁବି। ପ୍ରଥମେ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ସୁଯୋଗ ଦେଇଥିବାରୁ। ପଟ୍ଟାମୁଣ୍ଡାଇ ଓ ରାଜନଗର ସହିତ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ସେବା କରିପାରିବି ଲୋକଙ୍କର। ଆଉ ଏଇଥରକ ମାନେ କେନ୍ଦ୍ରାପଡ଼ା ପୁଅ ହିସାବରେ ମୁଁ ସୁଯୋଗ ପାଇଥିବାରୁ କେନ୍ଦ୍ରାପଡ଼ାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଚାହେଁ। କାରଣ ଏଥରକ ବାହାରୁ କାହାକୁ ଆଣିକିରି ପ୍ରାର୍ଥୀ ଦିଆଯାଇ ନାହିଁ, ଏଥର କେନ୍ଦ୍ରାପଡ଼ା ପୁଅକୁ ପ୍ରାର୍ଥୀ କରାଯାଇଛି ଏବଂ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଆସନ କେନ୍ଦ୍ରାପଡ଼ା, ଯୋଉଥିରେ ସ୍ୱର୍ଗତ ବିଜୁ ବାବୁ ରିପ୍ରେଜେଣ୍ଟ କରିଥିଲେ ଏବଂ ସେଇ ଆସନରେ ସୁଯୋଗ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ବିଜେଡି ତାର ବିକାଶ ଧାରାକୁ ଆହୁରି ମଜବୁତ କରିବା ପାଇଁ ଏ ସୁଯୋଗ ମତେ ପ୍ରଦାନ କରିଛି।
ଶ୍ରୀଯୁକ୍ତ ମହାନ୍ତି, ଇଲେକ୍ସନ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ନୂଆ ନୁହେଁ, କାରଣ ଆପଣ ବାରମ୍ବାର ଲଢ଼ିଛନ୍ତି, ଜିତିଛନ୍ତି, ହାରିଛନ୍ତି। କିନ୍ତୁ ଗୋଟେ ଏମ୍ପି ସେଗମେଣ୍ଟରେ ଯେତେବେଳେ ଆପଣ ପ୍ରାର୍ଥୀ ହୁଅନ୍ତି, ଆପଣଙ୍କ ଅଧୀନରେ ଥିବା ଏମ୍ଏଲ୍ଏ ମାନଙ୍କ ପରଫର୍ମାନ୍ସ ବି ଆପଣଙ୍କ ଉପରେ ନିର୍ଭର କରିବ ହାର ଜିତର ଫର୍ମୁଲା ଉପରେ। ତ ଆପଣ କେମିତି ରଣନୀତି କରିବେ କେନ୍ଦ୍ରାପଡ଼ା ପାଇଁ?
ଦେଖନ୍ତୁ, କେନ୍ଦ୍ରାପଡ଼ା ବିଗତ ଦିନରେ ବି ବିଜେଡିର ଷ୍ଟ୍ରଙ୍ଗ ହୋଲ୍ଡ ରହି ଆସିଛି ଏବଂ ଜନସାଧାରଣ କେନ୍ଦ୍ରାପଡ଼ାବାସୀ ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ପ୍ରକଟ କରିଛନ୍ତି। ତାଙ୍କର ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ସେଇ ଜିନିଷକୁ ଆଧାର କରି, ଆଜି ବିଜୁ ଲିଗାସିକୁ ଆଧାର କରିକି ମତେ ସୁଯୋଗ ଦିଆହେଇଛି। ମୋର ସ୍ୱର୍ଗତ ପିତା, ଯିଏକି ଏଇ କେନ୍ଦ୍ରାପଡ଼ାର ରାଜନଗର ଆସେମ୍ବଲି ସେଗମେଣ୍ଟରୁ ସାତ ସାତ ଥର ରିପ୍ରେଜେଣ୍ଟ କରିଥିଲେ, ତେଣୁ ଆଜି ମୋ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଯେ ମତେ ତାଙ୍କର ଅବର୍ତ୍ତମାନରେ ମଧ୍ୟ କେନ୍ଦ୍ରାପଡ଼ା ପୁଅ ହିସାବରେ କେନ୍ଦ୍ରାପଡ଼ାବାସୀଙ୍କ ମାନେ ସେବା କରିବା ପାଇଁ ସୁଯୋଗ ଦିଆହେଇଛି।
ଯଦି ସାମଗ୍ରିକ ଭାବେ ଯଦି ଗଣିତକୁ ଯଦି ଦେଖାଯାଏ, ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି ବୈଜୟନ୍ତ ପଣ୍ଡା, ସେ ମଧ୍ୟ ସେଠି ସିଟିଂ ଏମ୍ପି ଭାବରେ ବିଜୁ ଜନତା ଦଳରୁ ଜିତି ଆସୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ଅନୁଭବ ମହାନ୍ତି ବିଜେଡ଼ିର କ୍ୟାଣ୍ଡିଡେଟ୍ ଭାବରେ ଉଭା ହେଲେ ଏବଂ ତାଙ୍କୁ ହରାଇଲେ। ତ ମୋର ପ୍ରଶ୍ନ ରହିବ ସିଧାସଳଖ ଯେ ଆପଣଙ୍କର ପକେଟ୍ ଭୋଟ, ବାପାଙ୍କ ପରିଚୟ, ବିଜେଡ଼ି ସୁପ୍ରିମୋଙ୍କର ପପୁଲାରିଟି ଏବଂ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ, ଅଧିକ କେଉଁଟା କାମ ଦେବ?
ଦେଖନ୍ତୁ, ଏଇଟା ଗୋଟେ ମିଶ୍ରିତ ପ୍ରକ୍ରିୟା ଥାଏ। ଗୋଟେ ନିର୍ବାଚନ ଜିତିବା ପାଇଁ ହେଲେ ଆପଣଙ୍କର ସେବା ମନୋବୃତ୍ତିର ଆବଶ୍ୟକତା ରହିଛି, ଲୋକଙ୍କର ଆପଣଙ୍କ ଉପରେ ଆସ୍ଥା ଏବଂ ଭରସା ରହିବାର ଆବଶ୍ୟକତା ରହିଛି। ମୁଁ ଅତୀତରେ ବି ପ୍ରମାଣ କରିଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ୟାର ଉଚିତ ଜବାବ ରଖିବେ। ମୁଁ ଯେଉଁମାନେ ପ୍ରାର୍ଥୀ ହେବେ ଏ ନିର୍ବାଚନରେ, ମୋର ଯଥେଷ୍ଟ ସମ୍ମାନ ଏବଂ ରିଗାର୍ଡ ସମସ୍ତଙ୍କ ପାଇଁ ରହିଛି। କିନ୍ତୁ ବିଶେଷ ଭାବରେ କେନ୍ଦ୍ରାପଡ଼ାର ଯୋଉ ପ୍ରଗତି, ତାକୁ ଲୋକ ଦେଖୁଛନ୍ତି, ଉପଲବ୍ଧି କରୁଛନ୍ତି। ତେଣୁ ତାରି ଉପରେ ଆସ୍ଥା ରଖି କେନ୍ଦ୍ରାପଡ଼ାବାସୀ ତାଙ୍କ ମତଦାନ କରିବେ।
ଶେଷ ପ୍ରଶ୍ନ ରହିବ, ଯେହେତୁ ଆପଣ ଫୁଲ୍ କନଫିଡେନ୍ସ ଅଛନ୍ତି, କେତେ ମାର୍ଜିନରେ ଜିତିବେ ଯଦି ବାଜିମାତ କରନ୍ତି?
ଦେଖନ୍ତୁ, ମାର୍ଜିନଟା କହିବା ଗୋଟେ ହାସ୍ୟାସ୍ପଦ କଥା ହବ ଯେ ଏବେଠୁ ଯେହେତୁ ନିର୍ବାଚନ ଏବେ ଡିକ୍ଲାର ହେଲା, ପ୍ରାର୍ଥୀ ଘୋଷଣା ହେଲା, ଆମେ ଏପର୍ଯ୍ୟନ୍ତ ଗ୍ରାଉଣ୍ଡେଡ ହେଇନୁ। ଗ୍ରାଉଣ୍ଡକୁ ଯିବୁ, ପ୍ରଚାର କରିବୁ, ସାତ ସାତଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଲୋକଙ୍କ ସହିତ ମିଶିବୁ, ଲୋକଙ୍କ ଭାବାବେଗକୁ ବୁଝିବୁ, କୋଉଠି ସୁବିଧା ଅସୁବିଧା ରହିଛି ତାହା ଜାଣିବୁ ଏବଂ ଏଇ ଭିତରେ ଆପଣ ଦେଖନ୍ତୁ ଯେ ନିଶ୍ଚିତ ଭାବରେ ଗୋଟେ ଭଲ ମାର୍ଜିନରେ ବିଜେଡି କେନ୍ଦ୍ରାପଡ଼ାରୁ ଜିତିବ।
ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରସଙ୍ଗରେ ଆଉ ଏକ ଛୋଟ ରିଆକ୍ସନ ନେବାକୁ ଚାହିଁବି। ଯେହେତୁ ଏମ୍ଏଲ୍ଏ ଭାବରେ ଆପଣ କ୍ୟାଣ୍ଡିଡେଟ୍ ଭାବରେ ଲଢ଼ିଛନ୍ତି, ଆଗରୁ ମଧ୍ୟ ଜିତିଥିଲେ ଏବଂ ଗତଥର 19 ଇଲେକ୍ସନରେ ଆପଣଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା, ଏଥର ଏମ୍ପି କ୍ୟାଣ୍ଡିଡେଟ୍ ଭାବରେ ଆପଣଙ୍କୁ ପ୍ରାର୍ଥୀ ଘୋଷଣା କରିବା ଆଉ ଏମ୍ଏଲ୍ଏ ଆପଣ ନ ଲଢ଼ିବା, ଆର ଲଜିକ୍ କ'ଣ?
ଲଜିକ୍ ଏଥିରେ କିଛି ନାହିଁ ଆଜ୍ଞା। ଏଥିରେ ଆପଣଙ୍କୁ ଗୋଟେ ସୁଯୋଗ ଦେବାର ଆବଶ୍ୟକତା ଥିଲା, ଯୋଉ ବି ଇଏରୁ ହଉ। ସେତେବେଳେ ବିଧାନସଭାରେ ଆମେ ସୁଯୋଗ ପାଇଥିଲୁ, ଲୋକଙ୍କ ସେବା କରୁଥିଲୁ। ଏବେ ଗୋଟେ ୱାଇଡର ସ୍ପିୟରରେ ଆମେ ପୁରା କେନ୍ଦ୍ରାପଡ଼ାରେ ସେବା କରିବା ପାଇଁ ସୁଯୋଗ ପାଇଛୁ। ତେଣୁ ଯୋଉଠି ବି ହଉ, ଆମ ଅଞ୍ଚଳ, ମୋ ଜନ୍ମ ମାଟି, ମୋର କର୍ମଭୂମି କେନ୍ଦ୍ରାପଡ଼ାର କାମ କରିବା ପାଇଁ ଆମକୁ ସୁଯୋଗ ଦିଆହେଇଛି। ତେଣୁ ତାକୁ କେମିତି ଆମେ ଶୀର୍ଷରେ ପହଞ୍ଚେଇ ପାରିବୁ, କେନ୍ଦ୍ରାପଡ଼ାର ବିକାଶ କେମିତି ହେଇପାରିବ, ଏ ଦିଗରେ ଆମର ଲକ୍ଷ୍ୟ ରହିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଇଏ ଥିଲେ ଅଂଶୁମାନ ମହାନ୍ତି, ବିଜେଡି ଯାହାକୁ କେନ୍ଦ୍ରାପଡ଼ାର ଲୋକସଭା ପ୍ରାର୍ଥୀ ଭାବେ ସାମ୍ନାକୁ ଆଣିଛି ଏବଂ ମଇଦାନରେ ଲଢ଼େଇ କରିବା ପାଇଁ ସେ ତାଙ୍କର ରଣନୀତି କ'ଣ ରହିବ, ସେଇ ଆଧାରରେ ସେ ନିର୍ବାଚନ ରଣନୀତିକୁ ଓହ୍ଲାଇବେ, ସେ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ।
ନିହାତି ବର୍ତ୍ତମାନ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଲୋକସଭା ଲଢ଼େଇକୁ ନେଇ, କିନ୍ତୁ ଅନ୍ୟ ପାଖରେ ଦେଖିବାକୁ ଗଲେ ଭଦ୍ରକରୁ ଯେ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଅଭିମନ୍ୟୁ ସେଠୀ, ସେ ମଧ୍ୟ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କର ରିଆକ୍ସନ ଜାଣିବାକୁ ଚାହିଁବୁ ଏବଂ ଆପଣ କେତେ ଦୂର କନଫିଡେନ୍ସ ଅଛନ୍ତି?
ପୁରା କନଫିଡେଣ୍ଟ ଅଛି ଯେ ଆମେ ଏଥର ବିଜୟ ଲାଭ କରିବୁ ଭଦ୍ରକ ଲୋକସଭା ସିଟ୍ରେ।
ଆଚ୍ଛା, ଆପଣଙ୍କର ଗ୍ରାଉଣ୍ଡ ୱାର୍କ କ'ଣ କେମିତି ଅଛି, କେମିତି କ'ଣ ସଂଗଠନକୁ ଆପଣ ମଜବୁତ କରୁଛନ୍ତି, କ'ଣ ଆପଣଙ୍କର ଧାରା ଅଛି, କେମିତି କ'ଣ କାମ କରୁଛନ୍ତି, କେମିତି ଲୋକଙ୍କୁ ନେଇକି ଆଗକୁ ବଢ଼ିବେ ବୋଲି ପ୍ଲାନ୍ ଅଛି?
ଦେଖନ୍ତୁ, ଗତ 5 ବର୍ଷ ହେଲା ଆମେ ଲୋକସଭାରେ କାମ କରୁଛୁ। ଆମର ସଂଗଠନ ତୃଣମୂଳ ସ୍ତରରେ ସୁଦୃଢ଼ ଅଛି, କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ମୋଦିଜୀଙ୍କର ଯୋଉ ବିକାଶର ଧାରା ଏବଂ ବିକଶିତ ଭାରତ କରିବା ପାଇଁ ତାଙ୍କର ଯୋଉ ପ୍ରୟାସ ରହିଛି, ତା ସହିତ ଜନସାଧାରଣ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ଗତ 10 ବର୍ଷ ଭିତରେ ଓଡ଼ିଶାକୁ ଯେଉଁଭଳି ଭାବରେ ବ୍ୟାପକ ଅର୍ଥ ପ୍ରଦାନ କରିଛନ୍ତି, 18,84,000 କୋଟି ଟଙ୍କାର ଅନୁଦାନ, ଜନସାଧାରଣ ସେ ବିଷୟରେ ଅବଗତ ଅଛନ୍ତି ଏବଂ ମୋଦିଙ୍କ ସହିତ ଯୋଡ଼ି ହେବା ପାଇଁ ସମସ୍ତେ ମନ ସ୍ଥିର କରିସାରିଛନ୍ତି।
ଏବେ ମୋଦି ମ୍ୟାଜିକକୁ ନେଇ ଯେତେବେଳେ ସାରା ଦେଶରେ ଲହର ରହୁଛି, ଏଥର 24 ଯିବା ପୂର୍ବରୁ ଆପଣଙ୍କ ପାଖରେ ଇଲେକ୍ସନ ଇଞ୍ଜିନିୟରିଂ କ'ଣ ରହିବ, କେଉଁ ମୁଦ୍ଦା ନେଇ ଆପଣ ମଇଦାନକୁ ଓହ୍ଲାଇବେ? ଯେହେତୁ ଆପଣ ନାଁ ଆସିସାରିଛି ସାମ୍ନାକୁ, ଆପଣ ରଣନୀତି କରିବେ, ଷ୍ଟ୍ରାଟେଜି କରିବେ ଏବଂ ମଇଦାନରେ ଲଢ଼େଇ କରିବେ।